ପଶ୍ଚିମାଂଚଲ୍ ଟିଭି ଖାସ ଖବର କେ ସ୍ୱାଗତ କରୁଛେଁ, ମୁଇଁ ସୁରତ ଥାନା ଯାଦବ।
ଭବାନୀପାଟଣାର ଗଲାଥରର ବିଜେଡି ବିଧାୟକ ଅନାମ ନାୟକକେ ବେଶୀ ଗୁଡ଼େ କଲା ଟଙ୍କା ଧନ ରଖିଥିବା ଲାଗି ତାକେ ଆଜି ଭିଜିଲାନ୍ସ କରିଛେ ଗିରଫ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର 13ଟା ମଣ୍ଡିନେ ପଡ଼ି ରହିଛେ 50,000ରୁ ଅଧିକା କୁଇଣ୍ଟାଲ ଧାନ। ଏବେ ତକ୍ ନେଇ ଉଠି ପାରୁଛେ ଧାନ। ଅନ୍ତସନ୍ତ ହେଇଛନ୍ ଚାଷୀମାନେ। ନୂଆପଡ଼ା ଜିଲ୍ଲାନେ ନିଶା ଲାଗି ବ୍ୟବହାର ହେଉଥିବାର 8130ଟା କଫ୍ ସିରପ୍ ହେଇଛେ ଜବତ। ଇନ ଚାରି ଜଣକେ କରିଛେ ନୂଆପଡ଼ା ସଦର ପୁଲିସ ଗିରଫ। 11 କେଭି ଲାଇନ୍ ତାର ଛିଡ଼ି କରି ହରଭଙ୍ଗା ବ୍ଲକର କଣ୍ଡିଆପଦର ଗାଁନେ ଜଲିଗଲା ଧାନ ଗଦା। ତରଭା ବାଲିକ ଉଚ୍ଚ ବିଦ୍ୟାଳୟନେ ଆରମ୍ଭ ହେଇଯାଇଛେ ବଛରକିଆ ଉତ୍ସବ। ଆସବାର ଫେବୃଆରୀ 5 ତାରିଖନେ ପଶ୍ଚିମ ଓଡ଼ିଶାର ଉକିଲ ସଂଘ ବନ୍ଦ ଡାକରା ଦେଇଛେ। ହୀରାକୁଦନେ ହେବା ମା ସମଲେଶ୍ୱରୀ ହେରିଟେଜ ଗାର୍ଡେନ। ବୃନ୍ଦାବନ ଗାର୍ଡେନ ଢାଞ୍ଚାନେ ବିକଶିତ କରବା ଏମସିଏଲ। ସମ୍ବଲପୁର ଜିଲ୍ଲାର ଗୋବିନ୍ଦପୁର ଗାଁନେ ବିଷ ପିଇକରି ଗଲା ଗୋଟେ ଲୋକର ଜୀବନ। ପାଟନାଗଡ଼ ବହୁତ ଚର୍ଚ୍ଚିତ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ମାର ଶୁଦ୍ଧିକ୍ରିୟା ଲାଗି 4 ଦିନ ଲାଗୁ ବାହାରିଲେ ଜେଲରୁ। ପଦମପୁରନେ ଚାଷୀଙ୍କର ରାସ୍ତା ରୋକ ଆନ୍ଦୋଳନ, ଉପଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା ବିଫଳ।
ଆଜିର ଖାସ ଖବର ଥି ଏତକି। ଜୁହାର।